ନଦୀରୁ ବେଆଇନ ବାଲି ଚୋରି ବେଳେ ୬ ଡମ୍ଫର ଜବତ ଓ ଫାଇନ ଆଦାୟ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ତହସିଲ ଅନ୍ତର୍ଗତ ଦଲକି ଶଙ୍ଖ ନଦୀରେ। ବୀରମିତ୍ରପୁର ତହସିଲଦାର ଅଂଶୁମାନ ଦାସଙ୍କ ନିର୍ଦ୍ଦେଶ ଅନୁଯାୟୀ ଚୋରା ବାଲି ନେଉଥିବା ଡମ୍ଫରକୁ ଜବତ କରାଯାଇଥିଲା। ବେଆଇନ ଭାବରେ ସବୁଦିନ ଶହ ଶହ ଡମ୍ଫର ଆସୁଛି ରାଜଗାଙ୍ଗପୁର, କୁତ୍ରା ପକ୍ଷରୁ। ଆସି ବିନା ଅନୁମତିରେ ବିନା ରଏଲ୍ଟିରେ ନଦୀରୁ ବାଲି ନେଇ ପଳାଉଥିଲା। କିନ୍ତୁ ଆଜି ଅଚାନକ ଭାବେ ବୀରମିତ୍ରପୁର ତହସିଲଦାରଙ୍କ କହିବା ଅନୁସାରେ ବୀରମିତ୍ରପୁର ତହସିଲ କାର୍ଯ୍ୟାଳୟ ସୁପରଭାଇଜର ଅକ୍ଷୟ କୁମାର ତ୍ରିପାଠୀ ଅତର୍କିତ ଭାବେ ନଦୀରେ ଚଢ଼ାଉ କରିଥିଲେ। ରାଏବୋଗା ଥାନା ପକ୍ଷରୁ ଗୋଲକ ଚନ୍ଦ୍ର ସେନାପତି ଓ ସହକର୍ମୀଙ୍କ ଦ୍ୱାରା ୬ଟି ଡମ୍ଫର ଧରାପଡ଼ିଥିଲା ଚୋରା ବାଲି ସହ। ଡମ୍ଫର ମାଲିକକୁ ଫାଇନ କରିଥିଲେ ୩୦୬୬୦ ଟଙ୍କା। Bureau report, Nagaraj news.